Good morning friends. ଦେଖନ୍ତୁ, ମୁଁ ଆଜି କେଉଁଠି ଅଛି। ବର୍ତ୍ତମାନ ମୁଁ ଅଛି ମେଡ଼ିକାଲରେ।
ଦେଖନ୍ତୁ ସାଙ୍ଗମାନେ, ଆଜି ବୋଉର ମୋର ଆସିକି ମେଡ଼ିକାଲରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବୋଉ ଦେବ ତାର ତୃତୀୟ ଡୋଜ୍ ଏବଂ ମୁଁ ବି ଦେବି ତୃତୀୟ ଡୋଜ୍। ସେଥିପାଇଁ ଆମର ରେଜିଷ୍ଟ୍ରେସନ୍ ଚାଲିଛି। ଆଉ କିଛି ସମୟ ପରେ ଆମେ ମା ପୁଅ ତୃତୀୟ ଡୋଜ୍ ଦେଇ ବାହାରିଯିବୁ। ଟିକେ RI ଅଫିସରେ କାମ ଅଛି।
କୋଭିସିଲ୍ଡ ତୁ ଦେବ ଟୀକା? ହଁ। ବୋଉର ମୋର ଆସିଥିଲୁ ଆଜି ତୃତୀୟ ନମ୍ବର ଡୋଜ୍ ଦେବା ପାଇଁ। ତ ଡୋଜ୍ ବର୍ତ୍ତମାନ ଦିଆ ସରିଲାଣି। ଆଉ ବୋଉ ଟିକେ ତାର ଖାସ ହେଉଛି, ତ ଯାଇଛି ଡକ୍ଟର ସହିତ ଦେଖା କରିବା ପାଇଁ। ତ ଦେଖା କରି ଆସିଲା ପରେ ଯିବା, ପୁଣି ଆସିବୁ RI office. ତ ଆଜି ଦିନ ସାରା କ'ଣ କ'ଣ ହେଉଛି, ତ ଆପଣମାନେ ମୋ ବ୍ଲଗ୍ରେ ମାନେ ମୋ ସହିତ ଜଡ଼ିତ ରୁହନ୍ତୁ ଏବଂ ବ୍ଲଗ୍ରେ ଆଗକୁ କ'ଣ କ'ଣ ଆଜି ଦିନ ସାରା ମୁଁ କେମିତି କାଟୁଛି ଦେଖିବା ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମେଡ଼ିକାଲରୁ ହିଁ ଆରମ୍ଭ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୋଉର ସମୟ ଆସିଛି। ତ ବୋଉ ଯାଉଛି ଡକ୍ଟରଙ୍କ ସହିତ ଟିକେ କନସଲ୍ଟ କରିବ, ଯେହେତୁ ତାକୁ ଟିକେ ଥଣ୍ଡା କାଶ ଲାଗି ରହିଛି। ତ ସେଥିପାଇଁ ସେ ଡକ୍ଟର ସହିତ କନସଲ୍ଟ କରୁଛି। ଆଉ ତାପରେ କିଛି ମେଡ଼ିସିନ ନେଇକି ଡକ୍ଟର ଯାହା କନସଲ୍ଟ କଲା ପରେ ଯାହା ମେଡ଼ିସିନ ଦେବେ, ସେ ମେଡ଼ିସିନ ନେଇକି ଆମେ ବାହାରି ଯିବୁ ଘରକୁ। ଦେଖନ୍ତୁ, ମାନେ ଆପଣ ଯିବେ ବାହାରୁ ବଡ଼ ବଡ଼ ମେଡ଼ିକାଲ ଯିବେ, ସେଠି ସେତେ ମାନେ କୋଭିଡ଼ର ଭୟ ନାହିଁ। କିନ୍ତୁ ଆମର ଏଇ ଛୋଟିଆ ମେଡ଼ିକାଲ ବି ବର୍ତ୍ତମାନ ଯାଇ ମାନେ କଟକଣା ରହିଛି। ଦେଖୁଛନ୍ତି କେମିତି ସବୁ ପଲିଥିନ୍ର ବ୍ୟାରିକେଡ଼ ଦେଇକିରି ଏପଟେ ପେସେଣ୍ଟ ଏବଂ ଆରପଟେ ଡକ୍ଟର ବସିକି ସବୁ ମାନେ ଚିକିତ୍ସା କରାଯାଉଛି, ତ କନସଲ୍ଟ ନେଉଛନ୍ତି ଏମିତି। ତ ଏବେ ବି ଆମର ଏଠି ଭୟାବହତା ରହିଛି ମାନେ କୋଭିଡ଼ର।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟୀକା ଦିଆ ସରିଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତୃତୀୟ କେଉଁ ଟୀକା ଦେଇଛି। ଏ ଥିଲା ମୋର କୋଭାକ୍ସିନ୍। ବହୁତ ସେପଟେ ବସିଛି। ତ ଚାଲନ୍ତୁ ଯିବା ଘରୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ପୁଣି ଘରୁ ଆଉ ଥରେ ବୋଉର ମୋର ମିଶିକି ଯିବୁ RI office. RI office ଗଲା ପରେ ସେଠି ସେ ଚିଟଫଣ୍ଡର ଯାହା କିଛି ମାନେ OPI site, government OPI ସାଇଟ୍ରେ ଯାହା ଆପ୍ଲାଏ କରାଯାଇଥିଲା, ଚିଟଫଣ୍ଡର ଭେରିଫିକେସନ୍ ହେବ। ତାପରେ ବୋଉର ମୁଁ ଯାଇକି ଆସିଲା ପରେ ପୁଣି ଯିବୁ ଆଉ ଥରେ ବଡ଼ ଭାଇନାଙ୍କ ମୋର ତାଙ୍କ RI office ଯିବୁ। ତ ଆଜି ଦିନଟା ଏମିତି ହିଁ ଲାଗି ରହିଥିବ। ତ ଆପଣମାନେ ଦେଖନ୍ତୁ RI office ଯାଇ କ'ଣ କରୁଛୁ। ସେଠି ଗଲା ପରେ ବୋଉର ଫଟୋ ସ୍କାନ୍ ଏବଂ ସିଗ୍ନେଚର ସ୍କାନ୍ ହେବ। RI verification କଲା ପରେ ବାକି ରହିଲା କେବେ ସେ ଚିଟଫଣ୍ଡ ପଇସା ମିଳୁଛି। ଯଦି ଆପଣମାନେ ବି ଏମିତି କିଛି ଚିଟଫଣ୍ଡରେ ଫସିଛନ୍ତି କୌଣସି କମ୍ପାନୀ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଏଇ ତ କେବଳ ଆମ ପ୍ରୋବ୍ଲେମ୍ ନାହିଁ, ଓଡ଼ିଶାଟି ସାରା ପ୍ରୋବ୍ଲେମ୍। ମାନେ 2013ରୁ 2022 ବିତିଗଲାଣି, ତଥାପି ମିଳିବାର ନାଁ ନାହିଁ। ବର୍ତ୍ତମାନ ଏମିତି ସବୁବେଳେ ଖାଲି ଆପ୍ଲାଏ କର, ସ୍କାନ୍ କର, ଏସବୁ ହିଁ ଚାଲିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ RI office.
ତ ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର RI ଅଫିସରେ। ବର୍ତ୍ତମାନ ଏଠି କିଛି ମୋ ଭଳି ଅନ୍ୟ ଲୋକମାନେ ଅଛନ୍ତି, ତ ସେଇଥିପାଇଁ ମୁଁ ଟିକେ ୱେଟ୍ କରିଛି। ଆର କିଛି ସମୟ ପରେ ମୋର କିଛି ଡକ୍ୟୁମେଣ୍ଟ ଭେରିଫାଏ ହେବ ଏବଂ ମୋର ଯାହା ଜମିର ଦଲିଲ ଅଛି ସେସବୁର ଶିସ୍ତୁ ବାନ୍ଧିଲା ପରେ ମୁଁ ଏଠୁ ବାହାରିଯିବି। ଆଉ ଆଜି କ'ଣ ପାଇଁ ଆସିଥିଲି, କ'ଣ ମୁଁ ଏଠୁ RI ଅଫିସରୁ ବାହାରୁ ଗଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଉଛି।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ମୁଁ RI ଅଫିସରୁ ଆସିଛି। ଯାହା କାମ ଥିଲା ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି। ତ ବୋଉର ମୋର ଆସିଥିଲୁ ଆଉ କିଛି ଶିସ୍ତୁ ଆଉ ମାନେ ଯେଉଁ ଚିଟଫଣ୍ଡ ପାଇଁ ଯାହା ଆପ୍ଲାଏ କରାଯାଇଥିଲା ସେସବୁର ଭେରିଫିକେସନ୍ ସରିଲା। ବର୍ତ୍ତମାନ ଯିବା ଏଠୁ ପୁଣି ଘରୁ ଗଲା ପରେ ପୁଣି ବଡ଼ ଭାଇନା ମୁଁ ମିଶିକି ଆସ୍କା ଯିବୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି। ଦେଖନ୍ତୁ, ଏସବୁ ହେଉଛି ଶିସ୍ତୁ ବାନ୍ଧିଥିଲୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି ଥିଲା ସେ ଚିଟଫଣ୍ଡର ଯେଉଁ ଅନଲାଇନ୍ ଯାହା ସବୁ। ତ ଦେଖନ୍ତୁ, ଏ ହେଉଛି OPID ସାଇଡ଼୍ର ଆପ୍ଲିକେସନ୍। ଏମିତି ସବୁ ଆପ୍ଲାଏ କରାଯାଇଥିଲା, ୟାର ଭେରିଫିକେସନ୍ ସରିଲା। ଦେଖନ୍ତୁ, ସେପଟ ସାଇଡ଼୍ ଅଛନ୍ତି ବାବା, ତା ଏପଟେ ତ ଦେଖୁଛନ୍ତି, ଏସବୁ ଥିଲା ବାବା ନାଁରେ, ତ କ୍ଲେମେଣ୍ଟ ଏବଂ ବୋଉ ନାଁରେ ଏବେ ସବୁ କ୍ଲେମ୍ କରାହେଇଛି। ତ ଦେଖିବା ପୁଣି କେବେ ସେସବୁ ପଇସା ଆସୁଛି। ତ ସାଙ୍ଗମାନେ ଦେଖୁଥିଲେ ତ ନିରୀହ ଲୋକମାନଙ୍କ କଷ୍ଟ ଅର୍ଜିତ ଧନ ମାନେ ଚିଟଫଣ୍ଡ ସଂସ୍ଥା ସବୁ ଜମାକାରୀ ହଡ଼ପ କରିନେବା ପରେ, ଗଭର୍ଣ୍ଣମେଣ୍ଟ ସେସବୁ ସିଜ୍ କରିବା ପରେ କାହିଁକି ମାନେ ଜମାକାରୀ ଚିହ୍ନଟ ପାଇଁ ଏତେ ସମୟ ଲାଗୁଛି? ତ ବାରମ୍ବାର ସେମାନଙ୍କ ଚିହ୍ନଟ କରାଯାଉଛି, କିନ୍ତୁ ପଇସା ମିଳିବାର ନାଁ ଗନ୍ଧ ମିଳୁନି। ତ ଦେଖିବା ତ ଆଗକୁ କେତେ ଦିନ ଲାଗୁଛି କି କ'ଣ, ତାହେଲେ ନିହାତି ତାପରେ ଯେବେ ମିଳିବ ନିହାତି ମୋ ବ୍ଲଗ୍ରେ ମୁଁ ଜଣାଇବି। ତ ଚାଲନ୍ତୁ ଦେଖିବା, ଏମିତି ହିଁ ଚାଲିଛି। ମାନେ ଥରେ ଦୁଇଥର ସେ ମାନେ କୋର୍ଟକୁ ଚାଲ, ସେଠି ଏଫିଡେଭିଟ୍ କରି ପୁଣି ଚିହ୍ନଟ ପ୍ରକ୍ରିୟା, ପୁଣି ବର୍ତ୍ତମାନ RI ପାଖରେ ଆସିକି ଚିହ୍ନଟ କର। ତ ଏମିତି ହିଁ ଚାଲିଛି ପ୍ରଶାସନ। ତ ଦେଖିବା ପୁଣି କେବେ ଏସବୁର ସମାଧାନର ବାଟ ହେଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଆମର ବଡ଼ ଜୋଇଁଙ୍କ ମାନେ RI ଅଫିସରେ ପହଞ୍ଚିଗଲୁ, ମାନେ ବାଲିସିରା RI ଅଫିସରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ସେ ଭାଇନା ବର୍ତ୍ତମାନ ସେଠି ବସିବେ ଆଉ ସେ ୱେଟ୍ କଲା ପରେ ଯେତେବେଳେ ମାନେ ତାଙ୍କ ଭଳି ଅନ୍ୟମାନେ ବି ଅଛନ୍ତି, ତ ଭାଇନାଙ୍କ ଟାଇମ୍ ଯେତେବେଳେ ଆସିବ ତାଙ୍କର ସ୍କାନ୍ ହେବ, ମାନେ ଫେସ୍ ସ୍କାନ୍ ଆଉ ୱିଥ୍ ସିଗ୍ନେଚର୍ ଭେରିଫାଏ।
ଜେରକ୍ସ।
ତ ତାଙ୍କ ଡକୁମେଣ୍ଟ ସବୁ କ୍ଲିୟର ହେଲା ପରେ ତାଙ୍କର ମାନେ ଆଗକୁ ଜମା ରାଶି ମିଳିବ କି କ'ଣ, ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼ ନେବ ସେ ଅନୁସାରେ ପରେ ଜଣାପଡ଼ିବ। ବର୍ତ୍ତମାନ ଭାଇନା ସେଠି ୱେଟ୍ କରିଛନ୍ତି ଆଉ ଭାଇନା ଆସିଲା ପରେ ଆପଣମାନଙ୍କୁ ମୁଁ ଜଣାଉଛି।
ସାଙ୍ଗମାନେ ଦେଖୁଛନ୍ତି କେମିତି ଝାଳ, ମାନେ ପୁରା ଖରାରେ ବଡ଼ ହେଇନା ମୁଁ ଆସିଲୁ। ସେ ଯାଇଛନ୍ତି ତାଙ୍କ ତହସିଲ କାର୍ଯ୍ୟାଳୟ, ଦେଖିପାରୁଛନ୍ତି ବାଲିସିରା ତହସିଲ, ଏ ସରି, ବାଲିସିରା RI କାର୍ଯ୍ୟାଳୟ। ସେପଟେ ଅଛନ୍ତି ଦେଖନ୍ତୁ ତାଙ୍କର ଗୋଦାମ ଗୃହ, ମାନେ ଏଇଟା ହେଉଛି ବାଲିସିରା ଭାଇନାଙ୍କ ତାଙ୍କ ପଞ୍ଚାୟତର RI office. ତ ବର୍ତ୍ତମାନ ସେ ଭିତରକୁ ଯାଇଛନ୍ତି RI କାର୍ଯ୍ୟାଳୟକୁ, ତ ତାଙ୍କର କିଛି ଭେରିଫାଏ କରିବାର ଅଛି। ତ ମୁଁ ଆଗକୁ କହିବି, ମାନେ ମୁଁ ଆପଣମାନଙ୍କୁ କହିଦେଉଛି। ତ ମେନ୍ ହେଲା ତାଙ୍କର ଚିଟ୍ ଫଣ୍ଡରେ କିଛି ଡିପୋଜିଟ୍ ଥିଲା, ତ ସେଇ ଡିପୋଜିଟ୍କୁ ଆସିଛନ୍ତି ଭେରିଫାଏ କରିବା ପାଇଁ, କାହିଁକିନା ସେସବୁ ଅନଲାଇନ୍ ଆପ୍ଲାଏ କରାଯାଇଥିଲା। ତ ଅନଲାଇନ୍ରେ ଆଜି ଅଛି ଭେରିଫାଏ, ତ ସେ ଆସିଛନ୍ତି ଭେରିଫାଏ। RI verify କଲା ପରେ ଆଗକୁ ପଇସା ମିଳିବ କି ନାହିଁ ସନ୍ଦେହ। ତ ଇଏ ଗୋଟେ ପ୍ରୋସିଜର୍, ମାନେ ଆଗରୁ ତ ପୁଣି 2-3 ବର୍ଷ ତଳେ କୋର୍ଟ ଏଫିଡେଭିଟ୍ କରିକି ସତ୍ୟପାଠ କରାହେଇଥିଲା, ମାନେ କିଏ କେହି ଡିପୋଜିଟ୍ କରିଛନ୍ତି ସେସବୁ ପ୍ରମାଣ ଦେଇଥିଲା। ତ ବର୍ତ୍ତମାନ ପୁଣି ଅନଲାଇନ୍ ଆପ୍ଲାଏ କଲା ପରେ RI verify କରୁଛନ୍ତି। ତ ପୁଣି ଆଗକୁ କ'ଣ ହେବ କେଜାଣି, ତ ମୁଁ ଆପଣମାନଙ୍କୁ ପରେ ଜଣାଉଛି। ତ ଭାଇନା ତାଙ୍କର କାମ ସାରିକି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ହେଇଗଲା, ବେକାର୍ଡ଼ ନିଅ, ରଖ। କେଉଁଦିନ ପଇସା ମିଳିବ?
ମୁଁ କହିପାରିବିନି।
କହିଲେ ଯିଏ ବି କହୁ, ରଖ। ଏଇଠି ରଖୁନ, ଇଆଡ଼େ ସେଠି ଖରା ହେଉଛି। ବର୍ତ୍ତମାନ କାମ ସରିଯାଇଛି। କେବେ ମିଳିବ କ'ଣ କହିଲେ?
କହିପାରିବିନି।
ଏଗୁଡ଼ା ଗୋଟେ ଏମିତି ହେଲା କି ଇଏ ବର୍ତ୍ତମାନ ଖାଲି ପ୍ରୋସିଜର ଉପରେ ପ୍ରୋସିଜର ଚାଲିଛି, ଭେରିଫିକେସନ୍ ଚାଲିଛି। ତାପରେ ଏସବୁ ଡକୁମେଣ୍ଟ ଗଲା ପରେ ସବୁ କମ୍ପାନୀର କେତେ ଟଙ୍କା ସିଜ୍ ହେଇଛି, କେତେ ଲୋକମାନେ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, ହେଲା, ତାପରେ ଡିସିସନ୍ ନେଇକିରି ମାନେ କେଉଁ କ୍ରାଇଟେରିଆରେ କ'ଣ ମିଳିବ।
କ'ଣ ଦରକାର ପଡ଼ିଲେ।
ମୂଳଠୁ ଅଧିକ ମିଳିବ, ମୂଳଠୁ ଅଧିକ ମିଳିବ।
ମିଳୁ କିନ୍ତୁ ଭଗବାନଙ୍କ ଭଲ।
ଆଉ ବମ୍ବେରୁ ଗାଁକୁ ଆଇଛ, ପଇସା ମିଳିବ ବୋଲି ମିଳିବନି? ନିହାତି ମିଳିବ। ମିଳିବନି କ'ଣ ପାଇଁ ମିଳିବନି?
ମାନେ ମୁଁ ବମ୍ବେରୁ ଗାଁରେ।
ଆଉ ହେଲେ ଏବେ ଯେଉଁମାନେ ଡିପୋଜିଟ୍ କରିଛନ୍ତି କ'ଣ ଜଗି ଅଛନ୍ତି? କିଏ କୁଆଡ଼େ ଅଛନ୍ତି ନା?
ହଁ, କିଏ ଜଗି?
ଯିଏ ଯୋଉଠି ପାରିଲେ, ଯଦି ଡକୁମେଣ୍ଟସ୍ ରଖିଛନ୍ତି, କିଏ ଗାଁରେ ରଖିଥିବ, ତାଙ୍କେ ଗାଁରେ ଆପ୍ଲାଏ କଲେ, ଯିଏ ଧରି ଯାଇଛି ସେଇଟା ଆପ୍ଲାଏ କଲା, କିନ୍ତୁ ଭେରିଫାଏ କରିବାକୁ ତ ନିଜ ଗାଁକୁ ଆସିବ ନା ଏରିଆକୁ। ହଁ, ବାସ୍, ସମସ୍ତେ ଆସିଛନ୍ତି ତମ ଭଳିଆ। ଚେନ୍ଟା ପକ, ଚାଲ। ବର୍ତ୍ତମାନ କୁଆଡ଼େ ଯିବା? ତହସିଲ?
ହଁ।
ଏକ ପଇସା ଆଗ ଥିବ, ଯୋଉ ଦେଲେ କିଏ ନେଇଯିବ ବେଗରୁ।
ଛାଡ଼ିବିନି ବେଗଟାକୁ।
ତ ସାଙ୍ଗମାନେ, ଆଜିର କାମ ସରିଯାଇଛି। ବର୍ତ୍ତମାନ ଆମେ କୌଣସି ଗୋଟେ ଭଲ ହୋଟେଲ ଦେଖି ସେଠି ଖାଇକି ବାହାରି ଯିବୁ।
କାଇଁ ଭାଇ, ଟିକେ ଆଗକୁ ନେଇଯିବେ କି? ଭାଇ ବସ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାଇନା ହୋଟେଲରୁ ଖାଇକି ବାହାରି ଆସୁଛନ୍ତି। ୟା ପରେ ଆମେ ବାହାରି ଯିବୁ। ଆଜିର ବ୍ଲଗ୍କୁ ଏଇଠି ରଖିବା।
ହେଲା। ଗାଧେଇଲ ନା ଖାଇକି ଆସିଲ? ଏତେ ଜଲ୍ଦି କୁଆ ଖାଇକି ପଳେଇ ଆଇଲ? ଥାଉ, ବ୍ୟାଗ୍ ଲାଗିଛି ତ ଲାଗୁ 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 ସେଠି, ମୁଁ ସେଇଠି ଲାଗୁ, ସେଇଠି ଚଲେ ଚାଲ। ତମେ ଚଲେଇବ ପରା?
ହଁ, ବସ।
ନିଅ ଚାବି ନିଅ।
ହଁ, ମାଇଲେ।
ନିଅ, ଚାଲ।